ଆଜି ଗୋଟେ ନୂଆ ଭିଡ଼ିଓ ସହିତ ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣମାନଙ୍କୁ ସ୍ୱାଗତ। ଲକ୍ଷ୍ମୀ ଯିଏ ଅନ୍ନଦାତ୍ରୀ, ତାଙ୍କର ଆଜି ହେଉଛି ସୁଦଶା ବ୍ରତ। ସେଇ ଉପଲକ୍ଷେ ମୁଁ ଗୋଟେ ମଣ୍ଡା ଚାଉଳରେ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ଏଇଭଳିଆ ପ୍ରସ୍ତୁତ କଲେ ବହୁତ ସ୍ୱାଦ ଲାଗିଥାଏ। ଚିନି ପକାଇ ଦେଇ ପାଣି ପକାଇ ଦେଇଛି। ତାପରେ କିଛି ଚୁନାକୁ ପାଣିରେ ଗୋଳେଇ ଚିନି ଶିରାରେ ଉପରେ ପକାଇଦେଲି। ତାପରେ ଧୀରେ ଧୀରେ ଅଳ୍ପ ଅଳ୍ପ ଚୁନା ଦେଇକି ଆଉ ଘାଣ୍ଟିଲେ। କିଛି ସମୟ ଘାଣ୍ଟିଲା ପରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବଂ ତାପରେ ଆମେ ଏହାକୁ ଛୋଟ ଛୋଟ ବଲ୍ ଆକାର କରିବା। ଏଇଟା ପାଇଁ କିଛି ସମୟ ଲାଗିଥାଏ ଏ ଘାଣ୍ଟା ଘୁଣ୍ଟି କରିବା ପାଇଁ। ନ ସିଝିଲେ ହାତକୁ ଏଇଟା ଅଠା ଅଠା ଲାଗିଥାଏ। ସେଥିପାଇଁ ଭଲରେ ସିଝିବା ପର୍ଯ୍ୟନ୍ତ ଆମକୁ ଘାଣ୍ଟିବା ଲାଗି ପଡ଼ିବ। ମୋତେ ସାଧାରଣତଃ ଚାଉଳ ଚୁନାର ପିଠା ଭଲ ଲାଗିଥାଏ। ସୁଜି ଅଟା ଏଇସବୁର ପିଠା ଭଲ ଲାଗିନଥାଏ। ଏଇଟାକୁ ସିଝେଇ ଦେଲେ ଆଉ ଟିକେ ଭଲ ଲାଗେ। କିନ୍ତୁ ଆମ ସୁଦଶା ବ୍ରତରେ ତ ଆମେ ସିଝେଇ ନଥାଉ, ସେଥିପାଇଁ ଆମେ କେବଳ ଏଇଟା ଜନ୍ତୁଣି କରି ଏଇଟା ମଣ୍ଡା କରିକି ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ପିଲାଦିନେ ମା' ଯଦି ସୁଜି ଅଟାର ମଣ୍ଡା କଲା ତ ମୋ ପାଇଁ ଟିକେ ଚାଉଳ ବତୁରେଇକି କରିଦେଉଥିଲା, କାରଣ ମୁଁ ଜମା ବି ଭଲ ପାଉନଥିଲି ସୁଜି ଅଟାର ମଣ୍ଡା। ଏବେ କିନ୍ତୁ ସମୟ ସହିତ ସବୁକିଛି ପରିବର୍ତ୍ତନ ହେଇଛି, ମୁଁ ବି ବାଧ୍ୟ ହୋଇ ଖାଉଛି। ଦେଖନ୍ତୁ, ଏଠି ନଡ଼ିଆ କୋରିକି ସେଟା ପାଗିକି ରଖିଥିଲି। ଭିଡ଼ିଓ କରିବା ପାଇଁ ସମୟ ଅଭାବରୁ ମୁଁ ଏସବୁ ପ୍ରସ୍ତୁତ କରିଦେଇଛି ମଣ୍ଡା। ଏଇଭଳିଆ କାଞ୍ଚି କାଞ୍ଚି କରିବେ, ତା ଭିତରେ ନଡ଼ିଆ ପୁର ଦେବେ। ଏଇଟା ବହୁତ ଭଲ ଲାଗିଥାଏ, ଅନେକ ଲୋକ ବି ଖାଇବାକୁ ପସନ୍ଦ କରିଥାନ୍ତି। ତାକୁ ସିଝେଇ ଦେଲା ପରେ ଆଉ ଟିକେ ତାର ସ୍ୱାଦଟା ବଢ଼ିଯାଏ। ଉପର ଅଂଶର ଭଲକି ସିଝିଯାଇ ଟିକେ ଟାଣୁଆ ହେଇଗଲେ ଭଲ ଲାଗେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆପଣଙ୍କ ଦ୍ୱାରା ଉତ୍ସାହିତ ହେଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏବଂ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।